ଆପଣମାନେ ଯେଉଁମାନେ ବର୍ତ୍ତମାନ ଟିଭି ଦେଖୁଛନ୍ତି, ସେମାନଙ୍କ ଭିତରୁ ହୁଏତ କମ୍ ଯୌଥ ପରିବାରରେ ଥିବେ। ଆସ୍ତେ ଆସ୍ତେ ଯୌଥ ପରିବାର ତାର ପ୍ରାସଙ୍ଗିକତା ହରାଉଛି। ଅର୍ଥାତ୍ ଗୋଟିଏ ଘରେ ଦୁଇ ଭାଇ, ବାପା, ମା ଏକାଠି ରହିବା ଏବେ ଏକ ବିରଳ ଘଟଣା। ଏହା ପଛରେ ଅନେକ ଗୁଡ଼ିଏ କାରଣ ରହିଛି। ଆମ ସାମାଜିକ ଜୀବନରେ ଦ୍ୱନ୍ଦ୍ୱ ବଢ଼ି ଚାଲିଛି। ଗୋଟିଏ ମା ପେଟରୁ ଜନ୍ମ ହୋଇଥିବା ଦୁଇଟି ସନ୍ତାନ ଏକା ଭଳି ଚିନ୍ତା କରନ୍ତି ନାହିଁ, ଏକା ଭଳି ଜୀବନଶୈଳୀରେ ରୁହନ୍ତି ନାହିଁ, ଏକା ଭଳି ରୋଜଗାର କରନ୍ତି ନାହିଁ, ଆଉ ଏକା ଭଳି ରହିପାରନ୍ତି ନାହିଁ। ପ୍ରତ୍ୟେକ ମଣିଷର ଚିନ୍ତାଧାରା ଭିନ୍ନ ଆଉ ଆଚରଣ ଭିନ୍ନ। ତେଣୁ ଯୌଥ ପରିବାରରେ ଜୀବନ ଜୀଇବା ଏତେ ସହଜ ନୁହେଁ। ଏହାଛଡ଼ା ବୃତ୍ତି ବା ସାମାଜିକ ଜୀବନର ଚାପ ମଣିଷକୁ ଅଲଗା ରହିବା ପାଇଁ ବାଧ୍ୟ କରେ ଏବଂ ଅନେକ ଭିତରେ ଯୌଥ ପରିବାର ପରିବର୍ତ୍ତେ ଏକାନ୍ନବର୍ତ୍ତୀ ପରିବାର ବା ସ୍ୱାମୀ, ସ୍ତ୍ରୀ ଏବଂ ସେମାନଙ୍କର ସନ୍ତାନ, ଏହାକୁ ନେଇ ପରିବାର ଗଢ଼ା ହୁଏ ବର୍ତ୍ତମାନ ସମୟରେ। କିନ୍ତୁ ଏତିକି ବେଳେ ଆମେ ଆପଣଙ୍କୁ ଗୋଟିଏ ପରିବାରର କାହାଣୀ କହିବା ପାଇଁ ଚାହିଁବୁ, ଯେଉଁଠି 123 ଜଣ ଗୋଟିଏ ଛାତ ତଳେ ରହିପାରନ୍ତି। ସମାଜସେବୀ ତଥା ଓଡ଼ିଶାରେ ସବୁଜ ବିପ୍ଳବର ବାର୍ତ୍ତା ଦେଉଥିବା ପୂର୍ବତନ ବିଧାୟକ ଶ୍ରୀ ଦିଲ୍ଲୀପ ଶ୍ରୀଚନ୍ଦନଙ୍କର ପରିବାରର କାହାଣୀ ଆପଣଙ୍କ ଆଗରେ ରଖିବା ପାଇଁ ଚାହିଁବୁ। ପରିବାରର 123 ଜଣ କିଭଳି ରହୁଛନ୍ତି ଗୋଟିଏ ଛାତ ତଳେ? ଏକ ଯୌଥ ପରିବାରର ପୁରୁଣା ସ୍ମୃତିକୁ ଏଇ କାହାଣୀ ମନେ ପକାଇ ଦେଉଛି। ଏକାଠି ରହିବାର ପ୍ରକୃତ ସୂତ୍ରଟି କ'ଣ? ଦର୍ଶକ ବନ୍ଧୁ, କେଉଁ ସୂତ୍ରରେ 123 ଜଣ ଗୋଟିଏ ସୂତ୍ରରେ ବାନ୍ଧି ହୋଇ ରହିପାରନ୍ତି? ଏହାର ପୁରା କାହାଣୀ ଆଜିର କାର୍ଯ୍ୟକ୍ରମରେ ଦେଖିବା। ଆମ ସହିତ ଅଛନ୍ତି ଦିଲ୍ଲୀପ ଶ୍ରୀଚନ୍ଦନ, ଯିଏ ଆମକୁ ଏକାଠି ରହିବାର ସୂତ୍ର ବତାଇବେ। ସେ ତ ଦିଲ୍ଲୀପ ଶ୍ରୀଚନ୍ଦନ, 123 ଜଣ ପରିବାର, ଆପଣ ସବୁ ପରିବାରର ସଦସ୍ୟମାନଙ୍କର ନାଁ ଜାଣିଛନ୍ତି? 123 ଜଣ କିଏ କୋଉଠି ରହିଲେ?
123 ଜଣଙ୍କର ପ୍ରତ୍ୟେକଙ୍କର ନାଁ ନ ଜାଣିଲେ ମଧ୍ୟ ଆମେ ଯୋଉ 20 ଜଣ ଭାଇ, ବାପା ଆଦି ଥିଲେ।
20 ଜଣ ଆପଣଙ୍କର ଭାଇ, ମାନେ କେତେ ପୁରୁଷ ଭିତରେ ଆପଣ ଏ ଭାଇ, ମାନେ ଆପଣଙ୍କ ବାପାଙ୍କର ଆପଣ କେତେ ଭାଇ?
ଆମ ଜେଜେ ଥିଲେ ଏକା। ଜେଜେଙ୍କର ପାଞ୍ଚ ପୁଅ ଥିଲେ।
ଜେଜେଙ୍କର ପାଞ୍ଚ ପୁଅ, ହଁ, ତାପରେ?
ପାଞ୍ଚ ପୁଅ ମାନଙ୍କର 20 ଜଣ ଭାଇ।
ପାଞ୍ଚ ପୁଅଙ୍କର 20 ଜଣ ଭାଇ, ହଁ।
ଏବଂ ଏ 20 ଜଣ ଯୋଉ ଆମେ ଯୋଉ 20 ଜଣ, ଆମର ପ୍ରାୟ 37
37 ଜଣ ପିଲା।
ପୁଅ ପୁତୁରା ହେଇକିରି ଏବଂ ସେମାନଙ୍କର ମଧ୍ୟ ପୁଅ ପୁତୁରା ଏବଂ ତାଙ୍କ ପୁଅ ପୁତୁରା, ଗୋଟେ ଚାରିଟା ଜେନେରେସନର ଆମେ ସମସ୍ତେ।
ଚାରିଟା ଜେନେରେସନ, ଚାରିଟା ପିଢିର ସମସ୍ତେ ଗୋଟିଏ ଜାଗାରେ ରହୁଛନ୍ତି। ପ୍ରତିଦିନ କେତେ ଲୋକଙ୍କ ପାଇଁ ରୋଷେଇ ହୁଏ ଆପଣଙ୍କ ଘରେ?
ଆମର ପ୍ରତିଦିନ ପ୍ରାୟ 90 ଲୋକଙ୍କ ପାଇଁ ରୋଷେଇ ହୁଏ।
90 ଲୋକଙ୍କ ପାଇଁ।
କାହିଁକି ନା କିଛି ଲୋକ, 123 ଜଣ ଭିତରୁ କିଛି ଲୋକ ଏଇ ଭୁବନେଶ୍ୱରରେ ହଉ ବା ଚାକିରି ଦୃଷ୍ଟିକୋଣରୁ ହଉ ବା ପାଠ ପଢିବା ଦୃଷ୍ଟିକୋଣରୁ 90 ଲୋକ ରହୁଛନ୍ତି ପ୍ରାୟ ସବୁବେଳେ ଗାଁରେ।
କିନ୍ତୁ 90 ଲୋକ ରହୁଛନ୍ତି ଗାଁରେ ଗୋଟିଏ ଛାତ ତଳେ। ତ ମତେ କୁହନ୍ତୁ, ଏ 90 ଲୋକଙ୍କ ଭିତରେ ମନେ କରନ୍ତୁ ପ୍ରତିଦିନ 90 ଲୋକଙ୍କ ପାଇଁ ରୋଷେଇ ହେଉଛି ଗୋଟିଏ ଜାଗାରେ, ତ ଆଜିକାଲି ଦୁଇ ଭାଇ ଭିତରେ, ଗୋଟିଏ ମା ପେଟରୁ ଜନ୍ମ ହୋଇଥିବା ଭାଇଙ୍କ ଭିତରେ ସମ୍ପର୍କ ରହିପାରୁନି, କାରଣ ସ୍ତ୍ରୀମାନଙ୍କ ଭିତରେ ସମ୍ପର୍କ ଭଲ ଭାବରେ ଗଢ଼ି ଉଠିପାରେ ନାହିଁ, ଦୁଇ ଭାଇଙ୍କ ଭିତରେ ବି ସମ୍ପର୍କ ଭଲ ରହେ ନାହିଁ। ତାର ମୂଳ କାରଣ ହେଉଛି ଯେ କିଏ କେତେ ରୋଜଗାର କରିବ। ସମସ୍ତଙ୍କର ରୋଜଗାର ସମାନ ନଥାଏ, ସମସ୍ତଙ୍କର ଜୀବନଶୈଳୀ ସମାନ ନଥାଏ। କିଏ ମାଂସ ଖାଇବା ପାଇଁ ଇଚ୍ଛା କରେ, କିଏ ସାଧା ଖାଇବା ପାଇଁ ଇଚ୍ଛା କରେ। ସେତିକି ବେଳେ ଗୋଟେ ପରିବାର ଭିତରେ ସମସ୍ତେ କେମିତି ଗୋଟିଏ ରୋଷେଇରେ ଖାଇପାରିବେ? ମନେ କରନ୍ତୁ ଆପଣଙ୍କ ଘରେ ଆମିଷ ଖାଉଥିବା ଲୋକଙ୍କ ସଂଖ୍ୟା ଅଧିକ ଥିବ, ସାଧା ଖାଉଥିବା ଲୋକଙ୍କ ସଂଖ୍ୟା କମ୍ ଥିବ, ଆପଣ କେମିତି ବାଲାନ୍ସ କରନ୍ତି?
ବାସ୍ତବରେ ଗୋଟେ ପ୍ରଥମ କଥା ତ ମୁଁ କହିବି ଈଶ୍ୱରଙ୍କ ଆଶୀର୍ବାଦ। ଦ୍ୱିତୀୟ କଥାଟି ହେଲା ପରିଚାଳନା କରିବାର ଦକ୍ଷତା।
ହଁ, ପରିଚାଳକ କିଏ, ଆପଣ ନିଜେ?
ମୁଁ ଯେତିକି ଅଂଶ, ମୋ ବଡ଼ ଭାଇ ରାସବିହାରୀ ଶ୍ରୀଚନ୍ଦନ, ସେ ମଧ୍ୟ ଏଥିପାଇଁ ବହୁ ମାତ୍ରାରେ ମାନେ
ତ କେମିତି ଆପଣ ବାଲାନ୍ସ କରନ୍ତି?
ବାଲାନ୍ସ ହେଉଛି କ'ଣ?
ଚିକେନ, ମଟନ ଆଉ ସାଧା ତରକାରୀ ଭିତରେ?
ଆମର ଗୋଟେ ବଂଶର ଆଉ ଗୋଟେ ଜିନିଷ ଆମେ ଉପଲବ୍ଧି କରୁ। ଆମ ଜେଜେବାବା ପ୍ରାୟ ଏ ପରିବାର ପରେ ବାବାଜୀ ହେଇଯାଇଥିଲେ।
ବାବାଜୀ ହେଇଯାଇଥିଲେ।
ହଁ। ଆମ ବାପା, ବଡ଼ ବାବା ଯେଉଁମାନେ ଆମିଷ ବି ଖାଉନଥିଲେ। ମୁଁ ବି ନିଜେ ଆମିଷ ଖାଏନି।
ଆପଣଙ୍କ ଘରେ ସବୁବେଳେ ସାଧା, ନିରାମିଷ
ଆମ ଘରେ ବହୁତ ସମୟ ନିରାମିଷ।
ଏଇ 90 ଜଣ କଣ ସେଥିରେ ଏକମତ ଯେ ଆମେ ନିରାମିଷାଶୀ ହବୁ?
ନା, 90 ଜଣ ଏକମତ ଏଥିରେ ନୁହନ୍ତି।
ଆଉ ଯାହାର ଚିକେନ ଖାଇବାକୁ ଇଚ୍ଛା ହବ ସେ କଣ କରିବ?
ଯାହାର ଚିକେନ ଖାଇବା ପାଇଁ ଇଚ୍ଛା, ସେଇ ଯୌଥ ପରିବାରର ସେଇ ସୂତ୍ରଟି ହେଉଛି ବଡ଼ କଥା, ଆଡଜଷ୍ଟମେଣ୍ଟ। ଯେପର୍ଯ୍ୟନ୍ତ ଯୌଥ ପରିବାରରେ ଜଣେ ଭାଇ ବା ପୁତୁରା ବା ଝିଅ ବା ପୁଅ ହୁଅନ୍ତୁ, ଏଇ ଆଡଜଷ୍ଟ କରିବା ଶିଖିନାହାନ୍ତି, ବା ଆଡଜଷ୍ଟ କରିବାଟାକୁ
କିନ୍ତୁ 90 ଜଣଙ୍କ ଠାରୁ ଆପଣ କେମିତି ଆଶା କରିବେ ଯେ ସମସ୍ତେ ଆଡଜଷ୍ଟ କରିବେ ବୋଲି? ଆଉ କାହିଁକି ଆଡଜଷ୍ଟ କରିବେ?
ସେଇଟା ଗୋଟେ ଧାରାରେ ପରିଣତ ହେଇଗଲାଣି। ଯୋଉ ବଂଶାନୁକ୍ରମିକ ଭାବରେ ଯୋଉ କୁହାଯାଉଛି, ଗୋଟେ ଧାରାରେ ପରିବର୍ତ୍ତନ ହେଇଯାଇଛି। କେହି ଯଦି କେତେବେଳେ ଆଡଜଷ୍ଟ ନ କରିବାକୁ ପ୍ରସ୍ତୁତ ହେଉଛି, ଏତେ ଲୋକ ଯେତେବେଳେ ଆଡଜଷ୍ଟ କରି ନେଇ ଯାଉଛନ୍ତି, ସେଥିରୁ 2-3 ଜଣ ବାଧ୍ୟ ହୋଇ ସେ
ସେଇ ଧାରାରେ ପଡୁଛନ୍ତି।
ସେଇ ଧାରାରେ ପଡୁଛନ୍ତି।
କିନ୍ତୁ ଦିଲ୍ଲୀପ ଶ୍ରୀଚନ୍ଦନ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, ଏ 123 ଜଣ ଏକାଠି ରହିବା ଦରକାର କାହିଁକି? କ'ଣ ଆବଶ୍ୟକ ଯେ 123 ଜଣ ଗୋଟିଏ ଜାଗାରେ ରହିବେ? ଆ ଦ୍ୱାରା କ'ଣ ଲାଭ ହେଉଛି ଆପଣଙ୍କର?
ଏହା ଦ୍ୱାରା ଆମର ଲାଭ ହେଉଛି, ଆଜି ଯୋଉ ଦିଲ୍ଲୀପ ଶ୍ରୀଚନ୍ଦନଟି, ମୋ ନିଜ କଥା ନେଇକି ମୁଁ କହୁଛି, ଘର ଦ୍ୱାର କ'ଣ କାର୍ଯ୍ୟକ୍ରମ ହେଉଛି, ବନ୍ଧୁ ବାନ୍ଧବଙ୍କୁ ଗୁଆ ଯାଉଛି କି ନାହିଁ, ଡାକ୍ତରଖାନାରେ କିଏ ପଡ଼ିଛି ଚିକିତ୍ସା ହେଉଛି କି ନାହିଁ, ଏ ସବୁ ପ୍ରତି ଆମର ନଜର ନାହିଁ। କାହିଁକି ନାହିଁ? ଅନେକ ଲୋକ ଥିବାରୁ ଅନେକ କଥା ଅନେକ ଲୋକ କରି ନେଇ ଯାଉଛନ୍ତି, ଯାହାଦ୍ୱାରା ଅନେକ ଲୋକ ଫ୍ରି ରହି ଅନେକ ଭଲ କାମରେ ନିଜକୁ ନିୟୋଜିତ କରିପାରୁଛନ୍ତି।
ତ ଆପଣ ଆଜି ସବୁଜ ବିପ୍ଳବ ଆରମ୍ଭ କରୁଛନ୍ତି, ଗଛ ଲଗାଇବା ପାଇଁ ଅଭିଯାନ ଆରମ୍ଭ କରୁଛନ୍ତି, କାରଣ ଆପଣ 123 ଜଣିଆ ପରିବାରର ସଦସ୍ୟ।
ନିଶ୍ଚିତ। କାହିଁକି ମୁଁ ମୋ କଲେଜ ଜୀବନ କଥା କହୁଛି। ମୁଁ ଯେତେବେଳେ କାଇପଦର ଶ୍ରୀ ଜଗନ୍ନାଥ ମହାବିଦ୍ୟାଳୟରେ ଅଧ୍ୟାପକ ଭାବରେ ଯୋଗ ଦେଲି, କ୍ରମାନ୍ୱୟରେ ମୁଁ 15 ବର୍ଷ ପର୍ଯ୍ୟନ୍ତ ବୋଧହୁଏ କେବଳ ରବିବାର କିମ୍ବା ଯାଉଥିବି ଗାଁକୁ, ଘରକୁ ମୁଁ ଦିନେ ବି ଯାଏନି। ଯେହେତୁ ପ୍ରାଇଭେଟ ଛୋଟ କଲେଜ ଥିଲା, ମୁଁ ସମ୍ପୂର୍ଣ୍ଣ ସମୟ ଦିଏ। କାହିଁକି? ଯେହେତୁ ଗୋଟେ ଯୌଥ ପରିବାର ଭିତରେ ଆମେ ଥିଲୁ, ସମସ୍ତ ବର୍ଡ଼ନ ମୋ ଉପରେ ନଥାଏ। ଏବଂ ସେମିତି ଅନ୍ୟମାନଙ୍କ କଥା ନେଇକି ମୁଁ କହିବି, ମୋର ଜଣେ ବଡ଼ ଭାଇ ପ୍ରକାଶ ଶ୍ରୀଚନ୍ଦନ, ସିଏ ଭୁବନେଶ୍ୱରରେ ବିଜନେସ୍ କରୁଛନ୍ତି, ହୋଟେଲ କରିଛନ୍ତି, ସିଏ ମଧ୍ୟ ଫ୍ରି ହେଇଯାଇଛନ୍ତି, ତାଙ୍କ ଉପରେ ଘରର କୌଣସି ବର୍ଡ଼ନ ନଥାଏ।
କିନ୍ତୁ ସେ ତ ଦିଲ୍ଲୀପ ଶ୍ରୀଚନ୍ଦନ, ମୋତେ କୁହନ୍ତୁ ଯେ ଆପଣଙ୍କର ରୋଜଗାର ଯାହା, ଆପଣଙ୍କ ଭାଇ ପ୍ରକାଶ ଶ୍ରୀଚନ୍ଦନଙ୍କର ରୋଜଗାର ସେଇଆ ନୁହେଁ। ଅନେକ ଭାଇ ଅଛନ୍ତି, ସେମାନଙ୍କ ରୋଜଗାରରେ ଭିନ୍ନତା ରହିଛି। ତ ଆପଣ କେମିତି ଗୋଟେ ଘର ଚଲାନ୍ତି? ଜଣଙ୍କର ରୋଜଗାର ଯଦି 50,000, ଆଉ ଜଣଙ୍କର ରୋଜଗାର ହେଉଛି ଲକ୍ଷେ, 50,000 ସାଙ୍ଗରେ ଲକ୍ଷେ ଟଙ୍କା କେମିତି ମିଶିବ? ଆପଣଙ୍କର ସମସ୍ତଙ୍କର ପଇସା କ'ଣ ଗୋଟିଏ ଜାଗାରେ ରହେ? ଆକାଉଣ୍ଟ କ'ଣ ଗୋଟିଏ ନା ଅଲଗା? ତ ଜାଣିବା ପାଇଁ ଚାହିଁବେ, ଯେଉଁ ରୋଷେଇ ହେଉଛି ଏଥିପାଇଁ କିଏ କେତେ ଟଙ୍କା ଦିଏ? ଜଣଙ୍କର ରୋଜଗାର ଯଦି 10,000, ସେ ଯେତିକି ପଇସା ଦେବ। ଦିଲ୍ଲୀପ ଶ୍ରୀଚନ୍ଦନ, ଆପଣଙ୍କ ରୋଜଗାର ଯଦି ଲକ୍ଷେ ଟଙ୍କା, ଆପଣ କ'ଣ ସେତିକି ଦିଅନ୍ତି? ଏ ଇକୋନୋମିଟା କେମିତି ଚାଲେ? ପରିବାରର ଅର୍ଥନୀତି କେମିତି ଚାଲେ?
ପରିବାରର ଯେଉଁ ଅର୍ଥନୈତିକ ସୂତ୍ରଟି କଥା ଆପଣ କହିଲେ, ଆମ ବାପାମାନଙ୍କ ସମୟରୁ ପ୍ରାୟ କାଜୁ ବଗିଚା ଆମର ଯାହା ରହିଛି, ମିନିମମ୍ କାଜୁ ବଗିଚାରୁ ଆମେ 20 ଲକ୍ଷ ଟଙ୍କା ପାଖାପାଖି ପ୍ରତିବର୍ଷ ପାଉ।
ବର୍ଷକୁ 20 ଲକ୍ଷ ପାଆନ୍ତି। ହଁ, ଆଉ ଏ 20 ଲକ୍ଷ ଟଙ୍କାରେ ଘର ଚାଲେ?
ଏ 20 ଲକ୍ଷ ଟଙ୍କାଟି ସ୍ୱତନ୍ତ୍ର ଭାବରେ ଘର ଚାଲିବା ସହିତ ଗୁଆଟେ କାହାର ପଡ଼ିଲା ବା ଆଉ ଗୋଟେ କ'ଣ କମନ୍ କାମ ପାଇଁ ଦରକାର ପଡ଼ିଲା, ଏଗୁଡ଼ିକ ସାଧାରଣତଃ ଭାବରେ ଜଣେ ଭାଇଙ୍କ ପାଖରେ ରହେ, ଯିଏକି ଭାଇ ଆମର ରାସବିହାରୀ ଶ୍ରୀଚନ୍ଦନ, ସେ ଏଗୁଡ଼ିକ ପରିଚାଳନା କରନ୍ତି। ତା ସହିତ ଆମ୍ବ ପ୍ରାୟ 2 ଲକ୍ଷ ଟଙ୍କାର ଆମର ଆମ୍ବ ପଣସ ହେଇକି ବିକ୍ରି ହୁଏ, ସପୁରୀ ବିକ୍ରି ହୁଏ ଏବଂ ତା ସହିତ ଯେଉଁ ତଟକା ସବୁଜ ପରିବା ସେଗୁଡ଼ିକ ମଧ୍ୟ ବିକ୍ରି ହୁଏ। କାହିଁକି ନା ବାବା ବା ଆମର ଅନ୍ୟ ଦାଦାମାନେ ସେମାନେ LI point, diesel pump ଏବଂ ଅନେକ କୂଅ ଫସଲ କରିବା ପାଇଁ ସିଷ୍ଟମ କରିଦେଇ ଯାଇଛନ୍ତି। ତେଣୁ ଆମର ବଡ଼ ଆୟ ହେଉଛି ବ୍ୟବସାୟ ନୁହେଁ, ବଡ଼ ଆୟ ହେଉଛି କୃଷିର ଆୟ ଯାହା କହନ୍ତି। ବିଲରୁ ମୁଗ ତିଆରି ହୁଏ, ବିରି ତିଆରି ହୁଏ, କୋଳଥ ଆସେ, ଧାନ ପ୍ରଚୁର ଆସେ, ଯାହାକି ଅନେକ ଧାନ ବିକ୍ରି ହୁଏ। ଯେହେତୁ ଏଇ ଜିନିଷ ଗୁଡ଼ିକ ବା ବାପା ଆମର ଗୋଟେ କଥା ଥରେ କହୁଥିଲେ, ମୋର ମନେ ଅଛି, ଘରେ ଯଦି ପିଲାଙ୍କ ଭିତରେ ଖାଇବାକୁ ଥିବ ତେବେ ବାପା କଳି ଲାଗିବା ସମ୍ଭବ ନୁହେଁ। ଆମେ ଯେତେବେଳେ ବାପା ଦାଦା ବେଶୀ ଜମି କିଣୁଥିଲେ, ଆମେ ସେତେବେଳେ ବ୍ୟସ୍ତ ହେଉଥିଲୁ, ଏତେ ଜମି କାହିଁ କିଣୁଛ, ଭୁବନେଶ୍ୱର ଆଦି ଅଞ୍ଚଳରେ ଘର କଲେ ଟିକେ ଭଲ ହୁଅନ୍ତା କିମ୍ବା ଆମ ଘରକୁ ଆହୁରି ମଡେଲିଂ କଲେ ଭଲ ହୁଅନ୍ତା। ସେମାନଙ୍କର ଗୋଟିଏ କଥା ଥିଲା, ଯେ ପର୍ଯ୍ୟନ୍ତ ସମସ୍ତଙ୍କ ପେଟ ପୁରୁଥିବ ସେ ପର୍ଯ୍ୟନ୍ତ ସମସ୍ତଙ୍କ ଭିତରେ ଶାନ୍ତି, ପରସ୍ପରତା, ଆନ୍ତରିକତା ଥିବ।
ମୁଁ ଜାଣିବା ପାଇଁ ଚାହିଁବି ଯେ ଗୋଟେ ଚାଷ ହେଉଛି, ଅର୍ଥନୀତି ଆପଣଙ୍କର ଚାଷ ଉପରେ ନିର୍ଭରଶୀଳ, କିନ୍ତୁ କେତେ ଭାଇ କେତେ ପରିମାଣରେ କାମ କରୁଛନ୍ତି? ମନେ କରନ୍ତୁ ଗୋଟିଏ ଭାଇ ଅଧିକ ପରିଶ୍ରମ କରୁଛି, ସେ ଡିମାଣ୍ଡ କରିବ କି ନାହିଁ ମୋର ସେୟାର ଅଧିକ। ନମ୍ବର 2, ଆପଣଙ୍କ ଭାଇମାନଙ୍କ ଭିତରେ ବିଦ୍ରୋହ ହୁଏ କି ନାହିଁ? ଏବଂ ଆଉ ଯେଉଁମାନେ ସ୍ତ୍ରୀମାନେ ରହିଲେ, ଭାଇମାନଙ୍କର ପତ୍ନୀ, ସେମାନଙ୍କ ଭିତରେ କେମିତି କୋଅର୍ଡିନେସନ୍ ହୁଏ? କାରଣ ଦୁଇ ଜଣ ସ୍ତ୍ରୀ ଲୋକଙ୍କ ଭିତରେ ଭଲ ସମ୍ପର୍କ ରହିବା ସ୍ୱାଭାବିକ ନୁହଁ, ଅସ୍ୱାଭାବିକ। ଭାଇମାନେ ହୁଏତ ମ୍ୟାନେଜ କରିପାରନ୍ତି, ଗୋଟିଏ ସ୍ତ୍ରୀ ଆଉ ଗୋଟିଏ ସ୍ତ୍ରୀକୁ, ଆଉ ଭାଇର ସ୍ତ୍ରୀ ଆଉ ଜଣେ ଭାଇ ସ୍ତ୍ରୀକୁ ସହଯୋଗ କରିବା, ଇଏ ବି ଗୋଟେ ବଡ଼ ଦୁର୍ଲଭ କଥା, ଗୋଟେ ବିରଳ ଉଦାହରଣ। ତ ଆପଣଙ୍କ ଭାଇମାନେ ବିଦ୍ରୋହ କରନ୍ତି କି ନାହିଁ, ଭିନ୍ନ ହେବାର କଥା ଉଠାନ୍ତି କି ନାହିଁ?
ମୁଁ ଗୋଟେ ବାସ୍ତବ ସତ କଥା କହିବାକୁ ଚାହୁଁଛି। ଅଳ୍ପ ଦିନ ପୂର୍ବେ ଆମର ଜଣେ ଭାଇ ଯିଏ ବାହାରେ ରହିକି ବିଜନେସ୍ କରୁଥିଲା, ସେ ବହୁତ କ୍ଷତିଗ୍ରସ୍ତ ହେଲା। ତା ମନ ଭିତରେ ସ୍ୱତଃ ଉପୁଜିଲା, ବୋଧ ହୁଏ ଭିନ୍ନ ହେଇଗଲେ ମୋର ଯେତିକି ଭାଗ ପଡ଼ିବ, ମୁଁ ତାକୁ ପୁନର୍ବାର ମୋ ବ୍ୟବସାୟରେ ଲଗେଇବି। ସେଇଭଳି କ୍ଷେତ୍ରରେ ଆମେ ଯୋଉ 20 ଭାଇ, ସେ ଭାଇକି ଧରି ବସିଲୁ, ଆଲୋଚନା ହେଲା, ବାସ୍ତବରେ ତୋର ଅସୁବିଧାଟି କ'ଣ କୁହ। ସିଏ ଉପଲବ୍ଧି କଲା ଯେ ମୋର ମିନିମମ୍ 10 ଲକ୍ଷ ଟଙ୍କାର ଆବଶ୍ୟକତା ପଡ଼ୁଛି ମୋ ବ୍ୟବସାୟୀକି ରିଭାଇଭ୍ କରିବା ପାଇଁକା। ସେଇ କ୍ଷେତ୍ରରେ ଆମେ ଉପଲବ୍ଧି କଲୁ, ଯେକୌଣସି ମତେ ଘର ବଞ୍ଚେଇବାକୁ ହେଲେ ତା ଉପରେ କ୍ଷୋଭ ପ୍ରକାଶ ନ କରି ତାକୁ ଯେକୌଣସି ମତେ 10 ଲକ୍ଷ ଜାଗାରେ 8 ଲକ୍ଷ ପଛେ ଆମେ ଦେଇ ତା ମନରେ ଥିବା ଅଶାନ୍ତିକି ଦୂରଭୂତ କରିବା।
ଆଉ ଆପଣମାନେ ଟଙ୍କା ଦେଲେ?
ନିଶ୍ଚିତ ରୂପେ। ଏଇ ଯୋଉ କଥା ଆପଣ ଏଇ ଯୋଉ ଆଉ ଗୋଟେ କଥା କହୁଥିଲେ, ଜଣେ ସମାଜସେବୀ ଭାବରେ କହିବା କଥା ନୁହଁ, ମୁଁ କହୁଛି, ବିଶେଷ ଭାବରେ କେହି ଭଉଣୀମାନେ ବା ମା ମାନେ ମୋତେ କ୍ଷମା ଦେବେ, ଆମର ଆଲୋଚନା ବେଳେ ବା ନିଷ୍ପତ୍ତି ବେଳେ ଆମେ ମହିଳାମାନଙ୍କୁ ବେଶୀ ସେ ଭିତରେ ସମ୍ପୃକ୍ତ କରୁନାହୁଁ।
ମହିଳାମାନଙ୍କୁ ଆପଣ ଦିଅନ୍ତିନି ସମ୍ପୃକ୍ତି?
ବେଶୀ ସମ୍ପୃକ୍ତି ନ କରି ଆମେ ଟିକିଏ ସେମାନଙ୍କଠୁ ଦୂରେଇ।
କାରଣ ମହିଳାମାନଙ୍କ ଉପରେ ଆପଣଙ୍କ ବିଶ୍ୱାସ ନାହିଁ?
ବିଶ୍ୱାସ ଅଛି ସତ, କିନ୍ତୁ ଭାଇମାନଙ୍କ ଭିତରେ ଯୋଉ ନିଷ୍ପତ୍ତିଟା ନିଆଯିବ, ପରବର୍ତ୍ତୀ ପର୍ଯ୍ୟାୟରେ ଭାଇମାନେ ସେମାନଙ୍କ ସହଧର୍ମିଣୀମାନଙ୍କ ସହିତ ଭେଣ୍ଟିଲେଟେଡ କରିପାରିବେ, କିନ୍ତୁ ନିଷ୍ପତ୍ତି ନେବା କ୍ଷେତ୍ରରେ ଭାଇମାନେ ପ୍ରାୟ ଏଇଟା ମିଛ କଥା।
କେବଳ ପୁରୁଷମାନେ ନିଷ୍ପତ୍ତି ନେବେ। ତାହେଲେ ଏଟା ପୁରୁଷ ପ୍ରାଧାନ୍ୟ ସମାଜରେ ଆପଣ ବିଶ୍ୱାସ କରନ୍ତି?
ମୁଁ ସେଇଥିପାଇଁ ତ କ୍ଷମା ମାଗିନେଲି। ମୁଁ ସେଇଥିପାଇଁ କ୍ଷମା ମାଗିନେଲି ଯେ ବାସ୍ତବରେ କେତେ ଗୁଡ଼ିଏ କଥା ପାଇଁ କେତେ ଗୁଡ଼ିଏ କଥାର ଆବଶ୍ୟକତା ବି ରହିଛି। ସେଇ ଦୃଷ୍ଟିକୋଣରୁ ହୁଏତ ସେ ଆମର ତ୍ରୁଟି ହେଇପାରେ। ମୁଁ ବି ଉପଲବ୍ଧି କରିଛି, ମୋ ମାନେ ମୋ ମଦର, ମା, ଖୁଡ଼ି, ଏମାନେ ମଧ୍ୟ ଯେତେବେଳେ ବାପା ଦାଦା ଆଦି ଆଲୋଚନାରେ ବସନ୍ତି, ତାଙ୍କୁ ହିଁ ମନା କରନ୍ତି, ତମେ ଟିକେ ଥାଅ, ଆମ ଲେବୁଲରେ କଥାଟା ଆମେ ଆଲୋଚନା କରିଦେଉ, ତାପରେ ତମକୁ ଜଣେଇଦେବା। ଅନୁରୂପ ଭାବରେ କଥାଟା ବେଶୀ ଲୋକ ହେଲେ ମୋଟ ହେଇଯିବ ବୋଲି ଆମେ ଭାଇମାନେ ବସି କିଏ ଆଡ଼ଜଷ୍ଟ କରିପାରିଲା, କେମିତି କାହାକୁ କେମିତି ମୋଟିଭେଟ୍ କରିପାରିବା।
କିନ୍ତୁ ସେ ଯେଉଁ ଦିଲ୍ଲୀପ ଶ୍ରୀଚନ୍ଦନ, ଏ ଯେଉଁ ରୋଜଗାରରେ ସମାନତା ନଥିବ, ଆପଣଙ୍କ ରୋଜଗାର ଯାହା ଆପଣଙ୍କ ଭାଇଙ୍କର ସେୟା ନୁହେଁ, ଆପଣଙ୍କର ପ୍ରାଇଭେଟ ଆକାଉଣ୍ଟ ଅଛି ନା ଗୋଟିଏ ଆକାଉଣ୍ଟ ଘରର?
ଶୁଣନ୍ତୁ, ପ୍ରାଇଭେଟ ଆକାଉଣ୍ଟ ଯେ କାହାର ନାହିଁ ତା ନାହିଁ କରିପାରିବାନି ଆମେ। ପ୍ରାଇଭେଟ ଆକାଉଣ୍ଟ ନିଶ୍ଚୟ କାହାର କେମିତି ରହିଛି, କିନ୍ତୁ ଘରର ଯେଉଁ ଆକାଉଣ୍ଟଟା, ସେଇଟା ହେଲା ମୁଖ୍ୟ ଆକାଉଣ୍ଟ। ଦ୍ୱିତୀୟ କଥା ହେଲା, ଆମର କୌଣସି ବିଭାଘର ହେଉଛି ବା କୌଣସି ବ୍ୟକ୍ତି ଚାଲିଗଲେ ତାଙ୍କର ଦଶାହ ହେବ, ଏଇସବୁ କ୍ଷେତ୍ରରେ ଆମେ ଉପଲବ୍ଧି କରିଛୁ, ଗୋଟେ ବଡ଼ ପଣିଆ ମନ ନେଇକିରି କମ୍ପଲସରି ନ ହେଇକି ଯାହାର ଅଧିକା ରୋଜଗାର ଥାଏ, ସିଏ କିଛି କିଛି ଅଧିକା ଜିନିଷ ଆପେ ସେୟାର କରିଥାନ୍ତି। ଉଦାହରଣ ସ୍ୱରୂପ, କେତେବେଳେ ଘରକୁ କିଏ ଯାଉଛି, ପିଲାମାନେ ଖାଇବେ ବୋଲି ଅନ୍ୟ କିଏ ତ କମ୍ ରୋଜଗାର ବାଲା କେଜିଏ 2 କେଜି ଆଣିପାରିଲା ପରେ ମିଠା, ବେଳେବେଳେ ଆମର ଯେଉଁ ଏ ବଡ଼ ଭାଇ ଯିଏ ବିଜନେସ୍ କରନ୍ତି, ସେ 15-20 କାନ୍ଧି କଦଳୀ, କଞ୍ଚା କଦଳୀ ନେଇଯିବେ ଯେ ୟାକୁ ପିଲାମାନେ 4-5 ଦିନ ଧରି ଖାଆନ୍ତୁ, ଯେମିତି ଏ ପର୍ବପର୍ବାଣୀରେ ବନ୍ଧୁବାନ୍ଧବ ସମସ୍ତେ ଆସିଥିବେ, ଚୂଡ଼ା ଘରେ କିଛି ଥିବ, କଦଳୀ 20 କାନ୍ଧି ଖଣ୍ଡେ ଥିବ, 2 ବସ୍ତା ଚୂଡ଼ା ଥିବ, ଯେତେବେଳେ ଯେଉଁ ପିଲା କାନ୍ଦିଲା, କ'ଣ ହେଲା, ଭଲ ମନ୍ଦ ହେଲା, ସେଇଥିରୁ ପୁଳେ ଧରେଇ ଦେଲେ ସେ ଖାଇ ପିଇକି ରହିବ। ତେଣୁ ଏମିତି କେତେ ଗୁଡ଼ିଏ କଥା ସହିତ ଛୋଟ ପିଲାମାନେ ଆମର ଯେଉଁମାନେ ବର୍ତ୍ତମାନ 15 ବର୍ଷ 10 ବର୍ଷରେ ଅଛନ୍ତି, ମୁଁ ଏଇ ଯେଉଁ ଗ୍ରୀନ୍ ମୁଭମେଣ୍ଟ କରୁଛି, ତାଙ୍କୁ ମଧ୍ୟ ଗୋଟେ ତମେ ଚିଲଡ୍ରେନ୍ସ ଗ୍ରୀନ୍ ଆର୍ମି ବୋଲି କହି ତାଙ୍କୁ ଇନଭଲ୍ଭ କରାହେଉଛି। ତାଙ୍କ ଭିତରେ ଗୋଟେ ମନ୍ତ୍ର ଭର୍ତ୍ତି କରାହେଉଛି, ବାବାରେ, ଆମେ ସମସ୍ତେ ଏକାଠି ରହିଲେ ମଜା ନା ଭିନେଇ ଯିବା?
ନା ନାଇଁ, ଆମେ ଭିନ୍ନ ମାନେ ଏକାଠି ରହିବା। ଦ୍ୱିତୀୟ କଥାଟି ହେଲା, ମୁଁ ମୋ ନିଜ କଥା କହୁଛି ବା ମୋ ଝିଅମାନଙ୍କ କଥା। ମୋ ଝିଅ ସେ ଦିଲ୍ଲୀ ୟୁନିଭର୍ସିଟିରେ ପଢ଼ୁଥିଲା, ଏବେ ଜେଏନ୍ୟୁରେ ପଢ଼ୁଛି। ସିଏ କିନ୍ତୁ ଜେଏନ୍ୟୁରୁ ଯେଉଁଦିନ ଭୁବନେଶ୍ୱରରେ ଓହ୍ଲେଇବ, ମୁଁ ଯଦି କହିବି ଆଉ 2 ଦିନ ଏଠି ରହ, ତାକୁ ମୁଁ ଅଟକେଇ ପାରିବିନି। ଗାଁକୁ ଯିବାକୁ ଏତେ ବ୍ୟାକୁଳ ହେବ, କାରଣ ଗାଁରେ ଅନେକ ପିଲା ଅଛନ୍ତି, ଅନେକ ଲୋକ ଅଛନ୍ତି। ଏମାନେ ପହଞ୍ଚିଗଲେ ସେମାନେ ଭାବନ୍ତି ଯେମିତି ସ୍ୱର୍ଗରୁ ଗୋଟେ କିଏ ପଳେଇ ଆସିଛି, ଆମେ ସମସ୍ତେ ମିଶିକି ତାଙ୍କୁ ସ୍ନେହ ଅଜାଡ଼ି ଦେବା।
ହଁ, ଦିଲ୍ଲୀପ ବାବୁ, ଆପଣ ଯେତେବେଳେ ପ୍ୟାଣ୍ଟ ସାର୍ଟ କିଣନ୍ତି ନିଜ ପୁଅ ଝିଅଙ୍କ ପାଇଁ, ଆପଣ କ'ଣ ଏକାଥରେ 30-40 ହଳ ପ୍ୟାଣ୍ଟ ସାର୍ଟ କିଣନ୍ତି?
ନା, ମୁଁ ଆପଣଙ୍କୁ ଏଠି କହିଦେଉଛି। ପ୍ୟାଣ୍ଟ ସାର୍ଟ ଯୋଉ କିଣାଯାଏ, ଯୋଉମାନେ ବେଳେ ବେଳେ ଆମ ପାଖକୁ ଭୁବନେଶ୍ୱର ଆସନ୍ତି ବୁଲିବାକୁ, 2-3 ଦିନ ରହିକି ଯାଆନ୍ତି, ଆମେ ସେ ଭାଉଜଟିଏ ହେଇଥିଲେ ତା ପାଇଁ ଶାଢ଼ୀଟିଏ ନିଶ୍ଚୟ ଦେବୁ, ଝିଆରୀ ପୁତୁରା ହେଇଥିଲେ ତା ପାଇଁ ପ୍ୟାଣ୍ଟ ସାର୍ଟ ନିଶ୍ଚୟ କରିକି ଦେବୁ। ଏତକ କରାଯାଏ।
ହଁ, କିନ୍ତୁ ରଜରେ, ଦଶହରା ବେଳେ, କୁମାର ପୂର୍ଣ୍ଣିମାରେ ଏକା ସାଙ୍ଗରେ କ'ଣ ଆପଣ ଗୁଡ଼େ ଶାଢ଼ୀ କିଣନ୍ତି?
ରଜ, କୁମାର ପୂର୍ଣ୍ଣିମାରେ ଲିଷ୍ଟ କରାଯାଇ ଗାଁରେ ଯେଉଁମାନେ ଅଛନ୍ତି ସେମାନଙ୍କର, ମୁଁ ମନେ ରଖୁଛି, ଏକା ସମୟରେ ଆସିକି ଭୁବନେଶ୍ୱର ହଉ ବା ଖୋର୍ଦ୍ଧାରୁ କିଣା ହୁଏ। କିନ୍ତୁ ଆମେ ଯେଉଁମାନେ ଭୁବନେଶ୍ୱରରେ ରହୁଛୁ, ଏ ପିଲାମାନଙ୍କର ତାଙ୍କର ଏକାଳେ ମିଶି କିଣା ହେଇପାରେନି, କାରଣ କେତେବେଳେ କିଏ କିଣି ସାରିଥାଏ। କିନ୍ତୁ ସେମାନଙ୍କର ଯେତେବେଳେ କିଣା ହୁଏ, ସମସ୍ତେ ଏକାବେଳେ ଆସି କିଣା ହୁଏ ପ୍ରାୟ।
କିନ୍ତୁ ସେ ତ ଦିଲ୍ଲୀପ ଶ୍ରୀଚନ୍ଦନ, ଆପଣ କ'ଣ ବାର୍ତ୍ତା ଦେଉଛନ୍ତି ଯେ ସମସ୍ତେ ଏମିତି ଏକାଠି ରୁହନ୍ତୁ, କେହି ଭିନ୍ନ ହୁଅନ୍ତୁନି? କାରଣ ହ୍ୟୁମାନ୍ ଇନଷ୍ଟିଙ୍କ୍ଟ, ମଣିଷ ଭିତରେ ଯେଉଁ ପ୍ରବୃତ୍ତି ରହିଛି, ସେ ସବୁବେଳେ ଭିନ୍ନ ଭିନ୍ନ ବାଟରେ ଚାଲେ। ଗୋଟିଏ ଜାଗାରେ ଛନ୍ଦି ହେଲେ ଇଏ ତା ଗୋଡ଼କୁ, ସେ ତା ଗୋଡ଼କୁ ବାନ୍ଧି ହେଇ ପଡ଼େ। ଏ ଗୋଟେ ଯୌଥ ପରିବାର ବିରୁଦ୍ଧରେ ଗୋଟେ ଯୁକ୍ତି ରହିଛି ଏବଂ ମଣିଷ ସବୁବେଳେ ଗୋଟେ ନିର୍ଦ୍ଦିଷ୍ଟ ଦିଗରେ ଚାଲିବ। ଯଦି 5 ଜଣ ତା ଗୋଡ଼କୁ ଧରିବେ, ତାହେଲେ ସେ ବେଶୀ ଆଗକୁ ଯାଇପାରିବ ନାହିଁ। ତେଣୁ ଆପଣ କ'ଣ କହୁଛନ୍ତି, ଏ 123 ଜଣିଆ ପରିବାର ଭଳି ଓଡ଼ିଶାରେ ବା ଭାରତ ବର୍ଷରେ ଆଉ 100 ଜଣିଆ ପରିବାର, 50 ଜଣିଆ ପରିବାର, 80 ଜଣିଆ ପରିବାର ଯଦି ହୁଅନ୍ତି, ତାହେଲେ ବେଶୀ ସୁଖ ଶାନ୍ତି ମିଳିବ ଆମକୁ?
ମୁଁ ବାସ୍ତବ ସତ କଥାଟି କହିବି। ଆମ ପରିବାର ଭିତରେ ସ୍ୱାଧୀନତା ରହିଛି। ଯଥା ଜଣେ ଭାଇ ଯଦି ଚାଷ କରିପାରୁଛି, ଆଉ ଜଣେ ଭାଉଜ ଯଦି ଘରେ ରୋଷେଇ କରିପାରୁଛି, ମୋର ଅଧ୍ୟାପିକା ପତ୍ନୀ ସେ ଅଧ୍ୟାପିକା ଅଛନ୍ତି, ସେମିତି ଜଣେ ବିଜନେସ୍ କରିପାରିଲେ ଆଉ ଜଣେ ଯାଇକିରି ଚାକିରି କରୁଛି। ତେଣୁ ଏଇ ଯେଉଁ ବିଭିନ୍ନ କ୍ଷେତ୍ରରେ ରହିବା ପାଇଁ ଯେଉଁ ସ୍ୱାଧୀନତା ଦେବା କଥା, ସେଥିରେ ଆମେ କେବେ ବାଧା ସୃଷ୍ଟି କରିନୁ।
ବାଧା ସୃଷ୍ଟି କରିନା?
ନା। ଉଦାହରଣ ସ୍ୱରୂପ, ଘରେ ଅନ୍ୟ ବୋହୂମାନେ ଯାଇନାହାନ୍ତି ଚାକିରି କରିବାକୁ, ମୋ ମିସେସ୍ ଅଧ୍ୟାପିକା ହେବାକୁ ଯିବ ନାହିଁ, କିମ୍ବା ଘରେ ଶାଢ଼ୀ ସମସ୍ତେ ପିନ୍ଧୁଛନ୍ତି, ଇଏ ଚୁଡ଼ିଦାର ପଞ୍ଜାବୀ ପିନ୍ଧିବେ ନାହିଁ। ଏଇ ଯେଉଁ ସ୍ୱାଧୀନତା, ସେ ଖାଇବାର ସ୍ୱାଧୀନତା ହେଉ, ବେଶ ପୋଷାକର ସ୍ୱାଧୀନତା ହେଉ, କର୍ମକୁ ଆଦରି ନେବାର ସ୍ୱାଧୀନତା ହେଉ, ଏ ସ୍ୱାଧୀନତାକୁ ଆମେ କେବେ କାହାଠୁ ଛଡ଼େଇ ନେଇନୁ। ପରନ୍ତୁ ତା ଇଚ୍ଛା ଅନୁଯାୟୀ ଯେଉଁ ବୃତ୍ତି କରିବାକୁ ଯିଏ ଚାହିଁଛି, ଆମର ପୁତୁରାମାନେ ବର୍ତ୍ତମାନ, ବାସ୍ତବ ସତ କଥା କହିବି, କୃଷିଠୁ ଦୂରେଇ ଦୂରେଇ ଟ୍ରାକ୍ଟରଟେ କରିବା କିମ୍ବା ପାୱାର ଟେଲରଟେ କରିବା କିମ୍ବା ଆମର ଗୋଟେ ଧାନ ଚୁରେଇବା ପାଇଁକା ଚୁଡ଼ା ଚୁରେଇବା ପାଇଁ ମେସିନ୍ କରିବା, ଏଇସବୁ କାମ ପ୍ରତି ଯେତିକି ଆଗ୍ରହୀ ହେଉଛନ୍ତି, ଚାଷ ପ୍ରତି ସେତିକି ଆଗ୍ରହ ହେଉନାହାନ୍ତି। କିନ୍ତୁ ଆମେ ତାଙ୍କୁ ସେଥିରୁ ପ୍ରତିରୋଧ କରୁନୁ। ଏଇଥିପାଇଁ ପ୍ରତିରୋଧ କରୁନୁ, ତାଙ୍କ ଇଚ୍ଛାକୁ ପ୍ରତିରୋଧ କଲେ ବିପ୍ଳବ ସୃଷ୍ଟି ହେବା ଆରମ୍ଭ ହେବ।
ଇଚ୍ଛାକୁ ଅଟକାଇଲେ ବିପ୍ଳବ ହେବ।
ଏବଂ ସେଇଠୁ ଗୋଟେ ଯୋଉ ବିପ୍ଳବ ଜଣଙ୍କଠୁ ବାହାରିବ, ସେ 5 ଜଣଙ୍କୁ ବ୍ୟାପିବ। ତେଣୁ ଗୋଟିଏ ମୁଁ ଯୋଉ କଥା ଭାଇ କଥା କହୁଥିଲି, ଗୋଟିଏ ଭାଇ ଯେତେବେଳେ ମନରେ ଅସନ୍ତୋଷ ସୃଷ୍ଟି କଲା, ମୁଁ ସେଇଠି ଗୋଟେ କଥା କହିକି ଆସିଲି। ଏଇଟା ଗୋଟେ ଆପଣଙ୍କ ଯୋଉ ଦରବାର ଏଠି ଆମେ ବସିଛେ, ଏ ଦରବାରରେ ମିଛ କହିଲେ ଯୋଉ ଲକ୍ଷ ଲକ୍ଷ ଦର୍ଶକ କହିବେ ଗୋଟେ ହିପୋକ୍ରାଟ ବସିକି କହୁଛି। ମୁଁ ଗୋଟିଏ କଥା କହିଲି, ମୁଁ କହିଲି, "ଏ ବାବା, ତୁ ଯଦି ମନ ଦୁଃଖ କରୁଛୁ, ମୁଁ ଆଜି ତତେ ଲେଖିଦେବି, ମୋ ଭାଗରେ ଯେତିକି ଜମିବାଡ଼ି ପଡ଼ିବ ସବୁତିକ ମୋ ଅନ୍ତେ ତୁ ନବୁ, ତୁ ମୋଠୁ ସାନ, ଆଣ, ମୁଁ ଏତିକି ଲେଖିଦେବି।" ଏଇ କଥା କହିଲା ବେଳକୁ ସିଏ କାନ୍ଦି ପକେଇଲା। ମୁଁ କହୁଛି ଭାବପ୍ରବଣତାର କଥା। ସେ କାନ୍ଦି ପକେଇଲା। ନାଇଁ ନନା, ମୁଁ କହିଲା, କାଇଁ କାନ୍ଦୁଛୁ କାହିଁକି ରେ? ନା ନାଇଁ, ମୋର ଟିକେ ଅସୁବିଧା ଯଦି ନଥାନ୍ତା, ମୁଁ କ'ଣ ଘରଟାକୁ ଭାଙ୍ଗିଦେବା ପାଇଁ ନିଜେ କହନ୍ତି କି? ଟିକେ ଅସୁବିଧା ଅଛି ମୋର ପ୍ରକୃତରେ।
ଦିଲ୍ଲୀପ, ଆପଣଙ୍କ ଘରେ ବାହା ଦେବା ପାଇଁ ଲୋକମାନଙ୍କ ଭିତରେ ଅରାଜି ଅଛି କି ନାହିଁ ଯେ ଏତେ ବଡ଼ ଲୋକ, 123ଟି ପରିବାର, ଯେ ଆମେ ଦେଖୁଛୁ ଯେତେବେଳେ IT culture ଯେତେବେଳେ ଆମର ଏଠି ଅଛି, ସବୁ ବାପା ମା ଚାହୁଁଛନ୍ତି ମୋ ଝିଅ ସେମିତି କେବଳ ତା ସ୍ୱାମୀ ପାଖରେ ରହିବ। ଶାଶୁ ଶ୍ୱଶୁର 123 ଜଣିଆ ପରିବାରରେ ଝିଅକୁ ବାହା ଦେବା ପାଇଁ କନ୍ୟା ପିତାମାନେ ଅରାଜି କି ନୁହଁ?
ସେଇ ପ୍ରୋବ୍ଲେମଟି ଏବେ ନୁହଁ, ତା ବୋଧେ 30-40 ବର୍ଷ ତଳର ପ୍ରୋବ୍ଲେମ। ମାନେ ଆମ ଯୋଉ ବାପା ଆଦି ପାଞ୍ଚ ଭାଇ ଥିଲେ, ତାଙ୍କୁ ନେଇକି ଯୋଉ ପରିବାରଟି ତିଆରି ହେଇଥିଲା, ଆମ ସବୁ ବାପାମାନଙ୍କର ପିଲାମାନଙ୍କ ଭିତରେ ଯିଏ ବଡ଼ ଭାଇ ଆମ ଭିତରୁ, ସେତେବେଳେ ମୋର ମନ ଅଛି, ସେ ଭାଉଜମାନେ ଯେତେବେଳେ ଆସିଲେ, ତାଙ୍କ ବାପାମାନେ ପ୍ରଥମେ ଅରାଜି ଥିଲେ, ଏଡ଼ ବଡ଼ ଘରେ ଝିଅକୁ ବାହା ଦବା।
ଆମ ଝିଅକୁ ବାହା ଦବନି।
ସେ ଦି ତିନିଟା କଥା କହୁଥିଲେ, ଏତେ ବଡ଼ ହଣ୍ଡା ଉଠେଇବ କେମିତି, ଏତେ ପାଣି ବୋହିକି ଆଣିବ କେମିତି, ଏବଂ ଦ୍ୱିତୀୟ କଥା ହେଉଛି ଯୋଉ ଗୁଆ ଗଣ୍ଡା ଆମର ପଡ଼ିବ, ଆମେ ତାଙ୍କର ତ ଆଜି ଛୁତିକିଆ, କାଲି ମୃତ୍ତିକିଆ, କାଲି ଅମକ ପଡ଼ିବ, ଏତେ ଗୁଆ ଗଣ୍ଡା ଦବୁ ଆମେ କେମିତି? ଏଇ କଥା ଗୁଡ଼ିକ ମୁଁ ବହୁବାର ଶୁଣିଛି। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଉପଲବ୍ଧି କରିଛି, ଯେଉଁମାନେ ଏ ଘରକୁ ବୋହୂ ହେଇକି ଆସିଛନ୍ତି, ଥରେ ଏ ଭିତରେ ପଶିବା ପରେ ଭଗବାନଙ୍କ ଆଶୀର୍ବାଦ ହଉ ବା ବଂଶାନୁକ୍ରମିକର ପ୍ରଭାବ ହଉ, ସେ ସ୍ରୋତ ଭିତରେ ଏମିତି ଭାସିଛନ୍ତି, ସିଏ ବୋଧେ ଭାବିଛନ୍ତି ଏଠୁ ବୋଧେ ସ୍ୱର୍ଗପୁରୀ ଆଉ କୋଉଠି ନାହିଁ। ମୋ ଅଧ୍ୟାପିକା ପତ୍ନୀ ତାଙ୍କ ବାପ ଘରକୁ ଯିବାକୁ ଯଦି କେବେ ଚାହୁଁନଥିବେ, ଗୋଟେ ଛୁଟି ହେଲା ମାତ୍ରେ ସେ ଦୌଡ଼ିକି ଯିବାକୁ ଚାହେଁ ଗାଁକୁ। କାହିଁକି? ସେଠି ଯେଉଁ 10-20 ଜଣ ଅଛନ୍ତି, ସିଏ ବେଢ଼ିଯିବେ ଖୁସିରେ ଯେ ଆମର ଗୋଟେ ଯାହା ବାହାରେ ରହୁଥିଲା ଆସିଛି, କ'ଣ ଖାଇବ।
ଓକେ, ଲାଷ୍ଟ କ୍ୱେଶ୍ଚିନ୍ ଶ୍ରୀଯୁକ୍ତ ଦିଲୀପ ଶ୍ରୀଚନ୍ଦନ, ଆପଣଙ୍କ ପରବର୍ତ୍ତୀ ପିଢ଼ି ଆପଣ ଭାବୁଛନ୍ତି ଏଇ 123 ଜଣିଆ ପରିବାରକୁ ବଞ୍ଚେଇ ପାରିବେ ନା ଆପଣଙ୍କର ବିଶ୍ୱାସ କମ୍ ଅଛି?
ନା, ମୋ ବିଶ୍ୱାସ କମ୍ ନାହିଁ। ଗତକାଲି ମୁଁ ବି ମୋ ସହଧର୍ମିଣୀ ସହିତ ଆଲୋଚନା କରୁଥିଲି, ଆପଣଙ୍କ ଫୋନ୍ ପାଇବା ପରେ କଭରେଜ ହବ ବୋଲି। ମୁଁ କହିଲି, ମନୋରଞ୍ଜନ ବାବୁ ଗୋଟେ ଦେଖିକିରି ସାମାନ୍ୟ ଯେଉଁ ଫେସବୁକରୁ ଏତେ ବଡ଼ କଥା ଆମ ପାଇଁ, ପରିବାରର ବଣ୍ଡିଙ୍ଗକି ବଢ଼ାଇବା ପାଇଁ ହଉ, ଲୋକଲୋଚନକୁ ଆଣିବା ପାଇଁ ହଉ, ଗୋଟେ ସ୍କୋପ୍ ଦେଇଛନ୍ତି। ଆମେ କେତେଦିନ ୟାକୁ ପାଇବା ପାଇଁ ହକଦାର ହବା?
ନାଇଁ, ଆପଣଙ୍କର ଡାଉଟ୍ ଅଛି କି ଯେ ଆଗକୁ ଏଟା ଚାଲିପାରିବନି?
ମୋର ଡାଉଟ୍ ଏଇଥିପାଇଁ ନାହିଁ, ଏଇ ଯୋଉ ଛୋଟ ଛୋଟ ପିଲାମାନଙ୍କୁ ଆମେ ଦେଖୁଛୁ, ଆମ ଅପେକ୍ଷା ସେମାନେ ଆହୁରି ମାନେ ଏକତ୍ରିତ ରହିବା ମାନସିକତା ଭିତରେ ବାନ୍ଧି ହେଇଗଲେଣି।
ତ ପରବର୍ତ୍ତୀ ପିଢ଼ି ପାଇଁ ମଧ୍ୟ ଆପଣ ବାର୍ତ୍ତା ଦେଉଛନ୍ତି ଯେ ଆଗକୁ ମଧ୍ୟ ଯେଉଁ ପିଲାମାନେ ଆସିବେ, ସେମାନେ ସେମିତି ଏଇ 123 ଜଣିଆ ପରିବାରକୁ ଆଗକୁ ନେବେ ଆଉ ପଛକୁ ଫେରିବେନି। ପରିବାରରେ ବିଦ୍ରୋହ ରହିବ ନାହିଁ। 123 ଜଣ ପରିବାର ଅଧିକା ହେଇପାରନ୍ତି, କିନ୍ତୁ କମିବେ ନାହିଁ। ଏ ହେଉଛି ଗୋଟେ ବଡ଼ ମଡେଲ, ଗୋଟେ ବଡ଼ ନମୁନା ଯେ କିଭଳି ଭାବରେ ଏତେ ଲୋକ ଗୋଟିଏ ଛାତ ତଳେ ରହିପାରନ୍ତି, ଗୋଟିଏ ଅର୍ଥନୀତି ଚାଲେ, ପରିବାର ଭିତରେ ସ୍ୱାଧୀନତା ରହେ, ବିଦ୍ରୋହ ରହେ ନାହିଁ। ବିଦ୍ରୋହ ଥିଲେ ତାକୁ ଆଲୋଚନା ମାଧ୍ୟମରେ ସମାଧାନ କରାଯାଏ। 123ଟି ମନକୁ ଗୋଟିଏ ଛାତ ତଳେ ଏକାଠି କରିବା ଏ ହେଉଛି ସବୁଠାରୁ ବଡ଼ ଚ୍ୟାଲେଞ୍ଜ, ଯେଉଁ ଚ୍ୟାଲେଞ୍ଜ ଶ୍ରୀଯୁକ୍ତ ଦିଲୀପ ଶ୍ରୀଚନ୍ଦନଙ୍କ ପରିବାର ଗ୍ରହଣ କରିଛନ୍ତି ଏବଂ ବର୍ଷ ପରେ ବର୍ଷ ପରିବାର ସଂଖ୍ୟା ବଢ଼ୁଛି। ଏବେ ପରିବାରର ସଦସ୍ୟ ହେଉଛନ୍ତି 123। ଆଗକୁ କେତେ ହେବେ ଶ୍ରୀଯୁକ୍ତ ଦିଲୀପ ଶ୍ରୀଚନ୍ଦନ ଅପେକ୍ଷା କରିବା। ଯେତେବେଳେ ବିଜ୍ଞାନର ପ୍ରଭାବ ବଢ଼ୁଛି, ମଣିଷ ଯେତେବେଳେ ସ୍ୱାଧୀନ ହେବା ପାଇଁ ବେଶୀ ବିଶ୍ୱାସ କରୁଛି, ସ୍ୱାଧୀନ ଚିନ୍ତାଧାରାରେ ଆମେ ସମସ୍ତେ ବିଶ୍ୱାସୀ, କିନ୍ତୁ ଗୋଟିଏ ପରିବାରରେ ଏତେ ଲୋକଙ୍କ ଭିତରେ କିଭଳି ଆମେ ବଞ୍ଚି ପାରୁଛୁ, ପରିବାର ସୁଦୃଢ଼ ହେଉଛି, ଏ ଏକ ନମୁନା ସାରା ଓଡ଼ିଶା ପାଇଁ, ସାରା ଭାରତ ପାଇଁ।